ଦର୍ଶକ ବନ୍ଧୁ ନମସ୍କାର। ଆପଣମାନେ ଯେତେବେଳେ ଆପଣଙ୍କ ଜୀବନରେ ଗୋଟେ ସୁଖ ଆଉ ସମୃଦ୍ଧିପୂର୍ଣ୍ଣ ସମୟ କାଟିବାକୁ ଆପଣ ଚାହାନ୍ତି, ସେତେବେଳେ ଆପଣ କ'ଣ ଚିନ୍ତା କରନ୍ତି? କେତେବେଳେ ଆପଣ ଚିନ୍ତା କରନ୍ତି ମୋର ବହୁତ ବଡ଼ ଘରଟିଏ ଥାଉ, ବହୁତ ଜମିବାଡ଼ି ଥାଉ ଏବଂ ମୋର ବହୁତ ପ୍ରତିପତ୍ତି ଥାଉ। କିନ୍ତୁ ଶେଷରେ ଆପଣ ଯାହା ଖୋଜନ୍ତି ତାହା ହେଉଛି ଶାନ୍ତି। କେବଳ ଆପଣ କାହିଁକି, ସାରା ବିଶ୍ୱର ଲୋକମାନେ ମଧ୍ୟ ସେଇଆ ଖୋଜନ୍ତି। ହୁଏତ କେତେବେଳେ ଆମ ଜାଣତରେ ଆଉ ଆମ ଅଜାଣତରେ ଆମେ ସମସ୍ତେ ସେଇ ଶାନ୍ତି ଟିକେ ପାଇବା ପାଇଁ ଶାନ୍ତି ପଛରେ ଆମେ ସବୁବେଳେ ଧାଉଁଛେ। ତେବେ ବର୍ତ୍ତମାନର ବିଶ୍ୱରେ ଯେତେ ସବୁ ସମସ୍ୟା ରହିଛି ଆପଣମାନେ ଜାଣିଛନ୍ତି, ଦେଶ ଦେଶ ମଧ୍ୟରେ ଯୁଦ୍ଧ ଚାଲିଛି, ଦେଶ ଭିତରେ ମଧ୍ୟ ଲୋକମାନଙ୍କ ମଧ୍ୟରେ ଏକ ପ୍ରକାରର ବାଦ ବିସମ୍ବାଦ ଚାଲିଛି। ତ କେଉଁଠି ନା କେଉଁଠି ଯଦି ଆମେ ଆଧୁନିକ ସମାଜରେ ଦେଖିବା, ସାରା ବିଶ୍ୱରେ ଏକ ପ୍ରକାର ଆମେ ଗୋଟିଏ ସମସ୍ୟା ଘେର ଭିତରେ ଯେମିତି ବାନ୍ଧି ହେଇଯାଇଛେ। ତେବେ ହଁ, ସେତିକିବେଳେ ମଧ୍ୟ ଆମ ଭିତରେ ଶାନ୍ତିରେ ସହାବସ୍ଥାନ କରିବାର ବାଟ ଧୀରେ ଧୀରେ ଫିଟିବାରେ ଲାଗିଛି। ଆମେ ସମସ୍ତେ ସମସ୍ତଙ୍କ ସହିତ ପରିଚିତ ହେଉଛେ। ଏବେ କମ୍ୟୁନିକେସନର ସିଷ୍ଟମ ଏତେ ବ୍ୟାପକ ହେଇଗଲାଣି, ଯେତେବେଳେ ଆମେ ସମସ୍ତେ ସମସ୍ତଙ୍କୁ ବୁଝିବାକୁ ମଧ୍ୟ ଆମେ ଚେଷ୍ଟା କରୁଛେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ସେମିତି ଏକ ଆଲୋଚନାର ବିଷୟବସ୍ତୁ ରଖିଛୁ, ତାହା ହେଉଛି ଆନ୍ତର୍ଜାତିକ ଶାନ୍ତି ଦିବସ। ପ୍ରତ୍ୟେକ ବର୍ଷ ଆମେ ସେପ୍ଟେମ୍ବର 21 ତାରିଖରେ ଆନ୍ତର୍ଜାତିକ ଶାନ୍ତି ଦିବସ ପାଳନ କରୁଛେ। ମିଳିତ ଜାତିସଂଘ 1981 ମସିହାରେ ଏ ବିଷୟରେ ପ୍ରସ୍ତାବ ରଖିଥିଲେ ଏବଂ 1982 ମସିହାରୁ ଏହା ପାଳନ ହୋଇ ଆସୁଛି। ସାରା ବିଶ୍ୱରେ ଶାନ୍ତି ସ୍ଥାପନ କରିବା, କାରଣ ତାହା ଏକମାତ୍ର କାମ୍ୟ, ଯେକୌଣସି ଦେଶ ବି କହନ୍ତୁ ନା କାହିଁକି, ତାହା ଏକମାତ୍ର କାମ୍ୟ, ଏକମାତ୍ର ଜରୁରୀ। ଆମେ ଶାନ୍ତିରେ ରହିଲେ ବିକାଶ କରିବ ପୃଥିବୀ, ବିକାଶ କରିବ ଦେଶ ଏବଂ ମଣିଷ ତାର ସୁଖକର ଜୀବନଯାପନ କରିବ। ଆମେ ଏଇ ବିଷୟରେ ଆପଣମାନଙ୍କ ମନରେ ଉଠୁଥିବା ପ୍ରଶ୍ନ ଏବଂ ତାର ଉତ୍ତର ଖୋଜିବା ଲାଗି ଦୁଇ ଜଣ ବିଶେଷଜ୍ଞଙ୍କୁ ଆମ ଷ୍ଟୁଡ଼ିଓକୁ ଡାକିଛୁ। ଆମ ସହିତ ଅଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର ଗଣ ଯୋଗାଯୋଗ ବିଭାଗର ପ୍ରାଧ୍ୟାପକ ଡକ୍ଟର ଦେବୀଲାଲ ମିଶ୍ର। ଦେବୀ ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମର କାର୍ଯ୍ୟକ୍ରମକୁ। ଆମର ଅନ୍ୟତମ ବିଶେଷଜ୍ଞ ଅଛନ୍ତି କିଟ୍ ଲ ସ୍କୁଲ ଭୁବନେଶ୍ୱରର ପ୍ରାଧ୍ୟାପିକା ଟ୍ୟୁଲିପ୍ ସୁମନ। ଟ୍ୟୁଲିପ୍ ମ୍ୟାଡ଼ାମ୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ। ଆପଣ ଉଭୟ ଏ କ୍ଷେତ୍ରରେ କହିବାକୁ ଗଲେ ଏକ ପ୍ରକାର ବିଶାରଦ, କାରଣ ଗଣଯୋଗାଯୋଗ ବିଭାଗ ସବୁବେଳେ ଅନ୍ୟମାନଙ୍କ ସହିତ ସାର୍ ଯୋଗାଯୋଗରେ ଅଛନ୍ତି, ସବୁବେଳେ ସେଇ ବିଷୟ ଆଲୋଚନା କରୁଛନ୍ତି ଏବଂ ଆପଣଙ୍କର ଆଇନ ବିଭାଗ ମଧ୍ୟ, ଯେଉଁଟାକି ପ୍ରକୃତ ଅର୍ଥରେ କହିବାକୁ ଗଲେ ଯେତେବେଳେ ଆମେ ଶାନ୍ତିର କଥା କହୁଛେ, ସହାବସ୍ଥାନର କଥା କହୁଛେ, ସୋଶାଲ ଜଷ୍ଟିସ୍ର କଥା କହୁଛେ, କେଉଁଠି ନା କେଉଁଠି ଆଇନର ପରିସର ସୀମା ଭିତରେ ଆମେ ବାନ୍ଧି ହେଇଯାଇଛେ। ପ୍ରଥମେ ଦେବୀଲାଲ ସାର୍ଙ୍କ କତିକି ଯିବି। ସାର୍, ଆନ୍ତର୍ଜାତିକ ଶାନ୍ତି ଦିବସ ପାଳନର ତାତ୍ପର୍ଯ୍ୟ ଯଦି ଆମେ ଚିନ୍ତା କରିବା ବ୍ୟାପକ ଅର୍ଥରେ, ଆମେ ତ ଅଳ୍ପ ଅର୍ଥରେ ବୁଝିପାରୁଛୁ, ବ୍ୟାପକ ଅର୍ଥରେ କ'ଣ ବୁଝିବା?
ଦେଖନ୍ତୁ, ଆନ୍ତର୍ଜାତିକ ଶାନ୍ତି ଦିବସ ଯେଉଁଟାକି ପ୍ରତିବର୍ଷ ସେପ୍ଟେମ୍ବର 21 ତାରିଖରେ ପାଳିତ ହେଉଛି।
ଆଜ୍ଞା।
ତ ପ୍ରଥମେ 1981 ମସିହାରେ ସଂଯୁକ୍ତ ରାଷ୍ଟ୍ରର ମହାସଭା ଦ୍ୱାରା ଏହାର ସ୍ଥାପନା କରାଯାଇଥିଲା ଏବଂ ଯାହା ଆପଣ ଟିକେ ପୂର୍ବରୁ କହୁଥିଲେ, 1982 ମସିହା ପରଠାରୁ ଆମର ସେପ୍ଟେମ୍ବର 21 ମସିହାରେ ଆମେ ତାକୁ ପାଳନ କରୁଛନ୍ତି।
ଆଜ୍ଞା।
ତ ପ୍ରଥମେ ତ ଏଇଟା ପ୍ରତି ସେପ୍ଟେମ୍ବର ମାସର ତୃତୀୟ ମଙ୍ଗଳବାରକୁ ପାଳିତ ହେଉଥିଲା, କିନ୍ତୁ 2001 ମସିହା ପରଠାରୁ ସେପ୍ଟେମ୍ବର 21 ରେ ଏହା ପାଳିତ ହୋଇ ଆସୁଛି। ତେବେ ବର୍ତ୍ତମାନ ଯାହା ଆପଣ ଦେଖୁଛନ୍ତି, ଯାହା ଆମର ସମାଜର ସ୍ଥିତି ଲାଗି ରହିଛି, ତେବେ ପୃଥିବୀରେ ଶତ୍ରୁତା କମ୍ କରିବା, ବିଦ୍ୱେଷ କମ୍ କରିବା ଏବଂ ପାରସ୍ପରିକ ସଂଘର୍ଷକୁ କମ୍ କରିବା ସହ ଶାନ୍ତିର ବାତାବରଣ ପ୍ରତିଷ୍ଠା କରିବା ହେଉଛି ଆନ୍ତର୍ଜାତିକ ଶାନ୍ତି ଦିବସର ପ୍ରମୁଖ ଉଦ୍ଦେଶ୍ୟ।
ଟ୍ୟୁଲିପ୍ ମ୍ୟାଡ଼ାମ୍, ଆପଣ ଯେହେତୁ ଆପଣ ଜଣେ ଆଇନ ବିଭାଗର ପ୍ରାଧ୍ୟାପିକା ଅଛନ୍ତି, ତ ବିଶେଷ ଭାବେ ଆପଣଙ୍କୁ ଯଦିଓ ଏଇ ପ୍ରଶ୍ନ କଥା ମୁଁ ପଚାରିବି, ଆମେ ସାମଗ୍ରିକ ଭାବେ ଦେଖିଲେ ବିଶ୍ୱରେ ଯଦି ଆମେ ଦେଖିବା, ଆମେ ଶାନ୍ତିର କଥା କହୁଛେ ଯେତେବେଳେ, ସେତିକିବେଳେ ଗୋଟିଏ ବଡ଼ କଥା ଘଟୁଛି, ବୋଧହୁଏ ବିଶ୍ୱର ସମସ୍ତ ଦେଶ କହିବାକୁ ଗଲେ ଯଦି ଆପଣ ଗଣିବେ, ସେଠି ଆମେ ଦେଖୁନେ ବିକାଶଶୀଳ ଦେଶ ବା କିଏ ବିକାଶ କରୁଛି, କିଏ ଏବେ ବିକାଶର ପଥରେ ଅଛି, ସବୁଆଡ଼େ କେଉଁଠି ନା କେଉଁଠି ବିଦ୍ୱେଷ ରହିଛି, ହିଂସା ରହିଛି, ଆଞ୍ଚଳିକ ମତଭେଦ ରହିଛି ଏବଂ ସେଇଟା ରାଜନୀତି କଥା କୁହନ୍ତୁ, ଧର୍ମ କଥା କୁହନ୍ତୁ, ଅର୍ଥନୀତି କଥା କୁହନ୍ତୁ, ସବୁଆଡ଼େ ଯେତେବେଳେ ଆମେ ସେଇ ପ୍ରକାରର ଗୋଟେ ଅବସ୍ଥା ସହିତ ଯୁଝୁଛେ, ସାରା ବିଶ୍ୱ ଯୁଝୁଛି, ସେତେବେଳେ ଆନ୍ତର୍ଜାତିକ ଶାନ୍ତି ଦିବସ ଯେଉଁଟା ମିଳିତ ଜାତିସଂଘର, ସେଇଟା କେତେ ଦୂର ସୁଦୂର ପ୍ରଚାର ପ୍ରସାର ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ ଆନ୍ତର୍ଜାତିକ ଶାନ୍ତି ଦିବସ ଅଛି, ତାର ସେମାନଙ୍କର ଆମେ ଯଦି ଆଣ୍ଟୋନିଓ ଗୁଟେରେସ୍ ଯେଉଁ ତାଙ୍କର ୟୁଏନ୍ର ଥିଲେ, ତାଙ୍କ ବି ଯଦି ଦେଖିବା, ସେ ତାଙ୍କର ଗୋଟେ ଷ୍ଟେଟମେଣ୍ଟ ସେ ଦେଇଥିଲେ କି ଆମେ ଚାହୁଁଛୁ କି ଆନ୍ତର୍ଜାତିକ ଶାନ୍ତି ଦିବସ ଅବସରରେ ସମସ୍ତେ ଏଇଟା ରିଏଲାଇଜ୍ କରନ୍ତୁ, ଏଇଟା ଜାଣନ୍ତୁ କି ସେମାନେ ଫିଲ୍ କରିବା କଥା କି ସେମାନେ ଜଷ୍ଟିସ୍ ଆକ୍ସେସ୍ କରିପାରିବେ।
ଆଜ୍ଞା।
ସେମାନେ ଗୋଟିଏ ବହୁତ ଭଲ ଲାଇଫ୍ ବଞ୍ଚିବା ପାଇଁ, ବହୁତ ଭଲ ଜୀବନଯାପନ କରିବା ପାଇଁ ସେମାନେ ଆଗକୁ ସେଇ ଏନଭାୟରମେଣ୍ଟରେ, ସେଇ ଜାଗାରେ, ସେ ପର୍ଯ୍ୟାବରଣରେ ସେମାନେ ଆରାମସେ ରହିପାରିବେ, ସେ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ବୋଲି ସେ କହିଛନ୍ତି।
ତ ଯେମିତି ଜିନିଷ ଗୁଡ଼ାକ ଅଛି କି ଜେଣ୍ଡର ଇନଜଷ୍ଟିସ୍ ହେଉଛି କି ଜେଣ୍ଡର ଇନ୍ଇକ୍ୱାଲିଟି ଅଛି କି ରିପାରେଟରୀ ଜଷ୍ଟିସ୍ ବିଷୟରେ ସେ କହିଛନ୍ତି, ତ ସେଇ ଜିନିଷ ଗୁଡ଼ାକ କହିବାର ରିଜନଟା ହେଲା, ତାର କାରଣ ହେଲା କି ସେ ଚାହୁଁଛନ୍ତି କି ଲୋକମାନେ ବୁଝନ୍ତୁ କି ଏମିତି ଗୋଟିଏ ଆମେ ବାତାବରଣ ସୃଷ୍ଟି କରିବା ଯେଉଁଠି ଗୋଟିଏ ମଣିଷଟି ତାର ସବୁଥିରୁ ଭଲ ପରଫର୍ମାନ୍ସ ଦେଇପାରିବ, ସବୁଥିରୁ ଭଲ ଜୀବନଯାପନ ସେ କରିପାରିବ। ତ ଏବେ ଆପଣ ଯେମିତି ମୋତେ କହିଲେ କି ସବୁ ଜାଗାରେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ସବୁ ଜାଗାରେ ଏତେ ଇସ୍ୟୁଜ୍ ହେଉଛି, ସବୁ ଜାଗାରେ, ସେମିତି ଜାଗାରେ କେମିତି ଏଇ ଜିନିଷଟାକୁ ଆମେ କରିପାରିବା? ତାର ସବୁଥିରୁ ବଡ଼ ଜିନିଷ ହେଲା କି ଯେତେବେଳେ ଗୋଟିଏ ଜାଗାରେ, ଯେତେବେଳେ ପୁରା ପୃଥିବୀରେ ଏମିତି ବହୁତଟି ଜାଗାରେ ଯୁଦ୍ଧ ଭଳିଆ ସ୍ଥିତି ଆରମ୍ଭ ହେଉଛି, ସେତେବେଳେ ଆହୁରି ବେଶୀ ଅଧିକ ଦରକାର ଅଛି କି ଆମେ କଥା ହଉ ଶାନ୍ତି ବିଷୟରେ। ଯେମିତିକି ଆମର ଏବେ SCO summit ହେଇଥିଲା, ସେଥିରେ ପ୍ରଧାନମନ୍ତ୍ରୀ ଯାଇକି ଆମର କହିଲେ କି ଆମେ ଶାନ୍ତି ପାଇଁ ହିଁ ଚେଷ୍ଟା କରିବା କଥା, କାହିଁକିନା ଏଇ ଜାଗାରେ ପୃଥିବୀରେ ସବୁ ଜାଗାରେ ଲୋକମାନେ ଅଛନ୍ତି, ସବୁ ଦେଶ ଅଛନ୍ତି ଯାହା ପାଖରେ ନ୍ୟୁକ୍ଲିୟର ଏନର୍ଜି ଅଛି, ନ୍ୟୁକ୍ଲିୟର ୱେପନ୍ସ ଅଛି। ଏ ସମସ୍ତେ ରାଗିକି ଷ୍ଟାର୍ଟ କରିଦେଲେ ତାଙ୍କର ଯୁଦ୍ଧ କରିବା ପାଇଁ, ତାହେଲେ ଆରମ୍ଭ କରିଦେଲେ, ତାହେଲେ ଆଉ କେହି ବଞ୍ଚିବେନି।
ଟୁଲି ମ୍ୟାଡ଼ାମ୍, ଆପଣ ବଢ଼ିଆ କଥା କହିଲେ, SCO summit କଥା କହିଲେ ଏବଂ ଯେଉଁଟା ଆଣ୍ଟୋନିଓ ଗୁଟେରସ୍ଙ୍କ କଥା କହିଲେ, ଯିଏ ଜାତିସଂଘରେ ଅଛନ୍ତି ମହାସଚିବ। ମୁଁ ତାଙ୍କର ଗୋଟିଏ ଲାଇନ୍ କେବଳ ସେ ଯାହା କହିଛନ୍ତି ପଢ଼ି ଦେଉଛି। "Racism continues to poison institutions, social structures and everyday life in every society." ଆମର ସାମାଜିକ ସ୍ଥିତି, ସାମାଜିକ ସଂରଚନା, ପ୍ରତ୍ୟେକ ଦିନର ଜୀବନ ଏବଂ ସମସ୍ତ ପ୍ରତିଷ୍ଠାନ। ତାହେଲେ ତ ମୁଁ ଭାବୁଛି ବୋଧେ ସମସ୍ତେ ସାମିଲ ହେଇଗଲେଣି। ସେ ଯେଉଁ ଗୋଟେ ପଏଜନ୍ କଥା କହୁଛନ୍ତି, ଏବେ ଯେଉଁ ଜାତିଆଣ ଭାବଟା ଗୋଟେ ପଏଜନ୍ ହେଇକିରି ବର୍ତ୍ତମାନ ସଞ୍ଚରି ଚାଲିଛି। ଏତିକି ବର୍ଷର କଥା ଦେଖନ୍ତୁ ଆପଣ, ବର୍ତ୍ତମାନ ଦେଖିବେ ଅନେକ ଗୁଡ଼ିଏ ଦେଶ ଯେଉଁମାନେ 100 ବର୍ଷର ସ୍ୱାଧୀନତା ପ୍ରାପ୍ତି କରିସାରିଲେଣି, ସେମାନଙ୍କର ଏକ୍ଜିଷ୍ଟେନ୍ସ ରହିଛି ଏବଂ ଅନ୍ୟ ଗୁଡ଼ିଏ ଦେଶ ଯେଉଁମାନେ ବହୁତ ଆଗକୁ ସେମାନଙ୍କର ବିକାଶରେ ପଳେଇଲେଣି। ଆପଣ ଯେଉଁ କଥା କହୁଛନ୍ତି ନ୍ୟୁକ୍ଲିୟର କଥା, ଛୋଟ ଛୋଟ ଦେଶ ବି ସବୁ ସେମାନେ ରଖିଲେଣି। ତ ଏତେ ସବୁ ଭିତରେ ଜାତିସଂଘର ଏଇ ଯେଉଁ ଉଦ୍ୟମ ଆପଣଙ୍କୁ ଲାଗୁଛି କେତେ ହେଇପାରିବ ସଫଳ?
ଦେଖନ୍ତୁ, ସଫଳ ହେବାଟା କେତେ ହବ ସେଇଟା କହି ହବନି। କିନ୍ତୁ ତାଙ୍କର ଏଇ ଜିନିଷକୁ ଷ୍ଟାର୍ଟ କରିବାଟା, ଆରମ୍ଭ କରିବାଟା ବହୁତ ଦରକାର ଥିଲା। କ'ଣ ପାଇଁ କହୁଛି? କାହିଁକି ନା ଆମେ ଯଦି ଦେଖିବା କି ଯୋଉଟା ମୁଁ ଆଗରୁ କହୁଥିଲି ରିପାରେଟରୀ ଜଷ୍ଟିସ୍ ବିଷୟରେ, ସେଥିରେ ତାର ବହୁତ ଡିଫରେଣ୍ଟ ଟାଇପ୍ର ଜିନିଷ ଥାଏ, ଯେମିତିକି ତାଙ୍କର negative peace and positive ପିସ୍ର କନସେପ୍ଟଟା ଅଛି। ତ ସେଥିରେ କ'ଣ ହବ, ଯେତେବେଳେ ଗୋଟିଏ ଜାଗାରେ ଗୋଟିଏ, ଯେମିତି ଆଫଗାନିସ୍ତାନରେ ସପୋଜ, ସେଇଠି ଆମେରିକାନ ଟ୍ରୁପ୍ସ ମାନେ ଯାଇକି ଅଛନ୍ତି ମୁଖ୍ୟ ଟାଇମ୍ରୁ ହିଁ, ଯଦି ସେମାନେ ସେଇଠି ଅଛନ୍ତି ଆଉ ସେମାନେ କହୁଛନ୍ତି କି ଆମେ ପିସ୍ ମେଣ୍ଟେନ୍ କରୁଛୁ, ତ ସେଟା କେବେ ପଜିଟିଭ ପିସ୍ ହେଇପାରିବନି, ସେଟା ନେଗେଟିଭ ପିସ୍ ହିଁ ହେବ। କାହିଁକି ନା ସେଇ ଜାଗାରେ ଗୋଟିଏ ଲୋକଟେ ଏମିତି ଚିନ୍ତା କରିବା ଦରକାର, ସେ ପୁରା ପିସଫୁଲ ମାଇଣ୍ଡ ହେଲେ ଯାଇକି ସେ ତାର ସବୁଥିରୁ ଭଲ ଜୀବନଯାପନ ସେ କରିପାରିବ।
କରିପାରିବ।
ତ ଆମେ ପଜିଟିଭ ପିସ୍ରେ ବହୁତ ଏଲିମେଣ୍ଟସ୍ ଗୁଡ଼ା ଥାଏ। ତାର ଗୋଟେ ପ୍ରୋପୋନେଣ୍ଟ ଥିଲେ, ସେ ହେଉଛନ୍ତି ଜୋହାନ ଗଲ୍ଟନ ବୋଲିକି। ତ ସେ ସେଟାକୁ କହିଥିଲେ କି ଆମର ବହୁତ ଏମିତି ପ୍ରୋପୋନେଣ୍ଟସ୍ ଗୁଡ଼ାକ ଅଛି, କମ୍ପୋନେଣ୍ଟସ୍ ଗୁଡ଼ାକ ଅଛି, ଯୋଉଟାକୁ ଆମେ କରିବା କଥା, ସୋ that ଲୋକ ଗୁଡ଼ାକ ଭଲ ଜୀବନଯାପନ କରିପାରିବେ। ତ ସେମିତି ଯେମିତିକି ଏଜୁକେସନ୍ ହେଲା କି ଡିସଆର୍ମାମେଣ୍ଟ ହେଲା। ଡିସଆର୍ମାମେଣ୍ଟଟା ହେଉଛି କି ଲୋକମାନେ କମ୍ ୱେପନ୍ସ ରଖନ୍ତୁ ତାଙ୍କ ପାଖରେ, ଯୋଉଟାକି ଆମେ ଦେଖୁଛୁ ଆମେରିକାରେ ଏବେ ହଉଛି।
ଯାହାଫଳରେ ଆମେ ହୋପ୍ କରିପାରିବା ଯେ ଆମେ ଶାନ୍ତି ସ୍ଥାପନ କରିପାରିବା।
ସେଇ ଜିନିଷରେ ଇକୋଲୋଜି ଆସିଯାଉଛି ବି ମଧ୍ୟ।
ଠିକ୍ ଅଛି, ପ୍ରଫେସର ଦେବୀଲାଲ ମିଶ୍ରଙ୍କ କତିକି ମୁଁ ଆସିବି। ସାର୍, ଏ ବର୍ଷର ବାର୍ତ୍ତା ରହିଛି ଏଣ୍ଡ ରେସିଜମ୍ ଏବଂ ତା ସହିତ ରହିଛି ବିଲ୍ଡ ପିସ୍। ଦୁଇଟାଙ୍କ ଯଦି ଆପଣ ଦେଖିବେ, ଦୁଇଟା ଟର୍ମିନୋଲୋଜି ଦେଖିବେ, ଗୋଟିଏ ପଟେ ଯେତେବେଳେ ଆମେ ଜାତିଆଣ ଭାବ ସମାପ୍ତ କରିବାର କଥା କହୁଛେ ଏବଂ ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଆମର ଶିକ୍ଷିତ ସମାଜ ପ୍ରତି। ମୁଁ ଭାବୁଛି ଯେଉଁମାନେ ଆମେ ସଚେତନ ବୋଲି କହୁଛେ, ଆପଣ ରାଜନୀତିଙ୍କ କଥା କୁହନ୍ତୁ, ସମାଜସେବୀଙ୍କ କଥା କୁହନ୍ତୁ, ସେଇଭଳି ଅନୁଷ୍ଠାନ ଯାହା ବିଷୟରେ କାମ କରୁଛି, ରେସିଜିମ୍ ଏପର୍ଯ୍ୟନ୍ତ ମଧ୍ୟ ଆମେ କେଉଁଠି ନା କେଉଁଠି ସାମ୍ନା କରୁଛେ ଆମ ଭିତରେ। ତା ସହିତ କହିଛନ୍ତି ଶାନ୍ତି ସ୍ଥାପନ କରିବା ପାଇଁ। ଆପଣ ଏ ଦୁଇଟାକୁ ପରସ୍ପର ବିରୋଧୀ ମତ ଭାବରେ ଦେଖୁଛନ୍ତି ନା ଭାବୁଛନ୍ତି ଗୋଟିଏକୁ ଯଦି ଆମେ ଷ୍ଟିକ୍ କରିପାରିବା, ତା ଉପରେ ଆମେ ଠିକ୍ ଇମ୍ପୋର୍ଟାନ୍ସ ଦେଇପାରିବା, ଆପେ ଆପେ ଶାନ୍ତି ସ୍ଥାପନ ହେଇଯିବ?
ଦେଖନ୍ତୁ, ଗୋଟେ ସମୃଦ୍ଧ ସମାଜର ଆଧାର ହେଉଛି ଶାନ୍ତି। ଆମେ ଯଦି ଗୋଟେ ସୁନ୍ଦର ବିକଶିତ ପୃଥିବୀର କଥା କହିବା, ତେବେ ବ୍ୟକ୍ତିଗତ ଓ ସାମାଜିକ ସ୍ତରରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ହେଉଛି ଅପରିହାର୍ଯ୍ୟ। ଯେଉଁ କଥା ଜାତିସଂଘର ଜେନେରାଲ ସେକ୍ରେଟାରୀ ମଧ୍ୟ, ସେକ୍ରେଟାରୀ ଜେନେରାଲ ମଧ୍ୟ କହିଛନ୍ତି ଯେ ଆଣ୍ଟୋନିଓ ଗୁଟେରେସ୍, ଯେ ରେସିଜିମ୍ ବର୍ତ୍ତମାନ ଏମିତି ଗୋଟେ ମାଲାଡ଼ିର ରୂପ ନେଲାଣି ଯେ ଆମ ଭିତରେ ଯେଉଁ ସାମାଜିକ ସୌହାର୍ଦ୍ଦ୍ୟ, ବ୍ୟକ୍ତିଗତ ସୌହାର୍ଦ୍ଦ୍ୟ, ଇଏ ତାକୁ ନଷ୍ଟ କରୁଛି। ଯାହାଫଳରେ ଯେଉଁ ପର୍ଯ୍ୟନ୍ତ ଆମ ସମାଜରେ ଜାତିଗତ ଅସମାନତା ଦେଖାଯିବ, ବିଦ୍ୱେଷ ଦେଖାଯିବ, ପାରସ୍ପରିକ ସଂଘର୍ଷ ଦେଖାଯିବ, ସେ ପର୍ଯ୍ୟନ୍ତ ଆମେ ଆମର ସମାଜ ଉନ୍ନତ ହେଇପାରିବ ନାହିଁ। ତେଣୁ କେଉଁଠି ନା କେଉଁଠି ଆମକୁ ଏ ବିଷୟରେ ବର୍ତ୍ତମାନ ଚିନ୍ତା କରିବାର ସମୟ ଆସିଛି ଯେ ଆମେ ଜାତୀୟଣ ମନୋଭାବରୁ ଉର୍ଦ୍ଧ୍ୱକୁ ଉଠି ସକଳ ସଂକୀର୍ଣ୍ଣତାର ଉର୍ଦ୍ଧ୍ୱକୁ ଉଠି ଆମେ ଏମିତି ଗୋଟେ ସମାଜର ପରିକଳ୍ପନା କରିବା ଯେଉଁଠି ସମ୍ମାନ, ସମ୍ବେଦନଶୀଳତା, ସଦ୍ଭାବନା ଇଏ ଥିବ ଏବଂ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ସମାନ ସୁଯୋଗ ଏବଂ ସମ୍ଭାବନାର ସନ୍ଧାନ କରାଯାଇପାରୁଥିବ। ତେବେ ସେ ସମାଜ ଆଡ଼କୁ ଆମେ ଅଗ୍ରସର ହେବାକୁ ପଡ଼ିବ ଏବଂ ସେଥିପାଇଁ ଆମ ଆଗରେ ଯେଉଁ ଆହ୍ୱାନ ସବୁ ରହିଛି, ସେ ଆହ୍ୱାନକୁ ଆମକୁ ଅତିକ୍ରମ କରିବାକୁ ପଡ଼ିବ। ଆଉ ଏ ରେସିଜିମ୍ ହେଉଛି ଗୋଟେ ବର୍ତ୍ତମାନ ସମୟରେ ସେଇଭଳି ଗୋଟେ ବଡ଼ ଆହ୍ୱାନ। ଆମ ଯେଉଁ ଜାତିଆଣ ମନୋଭାବ ଯେଉଁ କଥା ଆମେ କହୁଛନ୍ତି, ଇଏ ହେଉଛି ଆମ ସମ୍ମୁଖରେ ବର୍ତ୍ତମାନ ଗୋଟେ ବହୁତ ବଡ଼ ଆହ୍ୱାନ।
ଟୁଲିପ୍ ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବା। ଆମେ ଆସିବା ଆମ ଭାରତ କଣ୍ଟେକ୍ସଟକୁ ଆସିବା। ଆମେ ଚିନ୍ତା କରିବା ଯେଉଁ କଥା ସାର୍ କହୁଥିଲେ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ବୋଧହୁଏ ଗୋଟିଏ କଥା ସତ୍ୟ ଯେ ଆପଣ ଯେତେ ଧର୍ମ ଦେଖନ୍ତୁ, ସେ ପ୍ରତ୍ୟେକର ଧର୍ମଗ୍ରନ୍ଥ ବା ଧର୍ମଗୁରୁ ସେ ଗୋଟିଏ କଥା ହିଁ କହିଛନ୍ତି, ଶାନ୍ତିରେ ରହିବା, ଆସ ଶାନ୍ତିରେ ରହିବା, ଶାନ୍ତି ସ୍ଥାପନ କରିବା। ଯେଉଁଠି ବି ଯେତେବେଳେ ଆମେ ଦେଖୁଛେ, ଯେତେବେଳେ ଭାଷାର କଥା କୁହନ୍ତୁ, ସଭ୍ୟତାର କଥା କୁହନ୍ତୁ, ଯେଉଁଠି କୁହାଯାଏ ଭାରତ ଅନେକ ଗୁଡ଼ିଏ ବିଶ୍ୱ ସଂସ୍କୃତିର ଗୋଟେ ମିଶ୍ରଣ ସ୍ଥଳୀ, ବିଶ୍ୱ ସଭ୍ୟତାର ମିଶ୍ରଣ ସ୍ଥଳୀ, ସେଇଠି କହୁଛନ୍ତି। ଭାରତରେ କେମିତି ଦେଖୁଛନ୍ତି ଆପଣ ଶାନ୍ତିର ସହାବସ୍ଥାନଟାକୁ ଏବଂ ସାରା ବିଶ୍ୱରେ ଯେତେବେଳେ ଆଜି ଆପଣ ଟିକେ ପୂର୍ବରୁ କହିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଏସସିଓ ସମିଟ୍ରେ ଯେ ବର୍ତ୍ତମାନ ସମୟ ଆସିଯାଇଛି ଆମେ ଶାନ୍ତିକୁ ଯିବା, ଯୁଦ୍ଧ ଆମର ମାନେ ସାମଗ୍ରିକ ଲକ୍ଷ୍ୟ ନୁହେଁ, ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମ ଇଣ୍ଡିଆ ମାନେ ଭାରତ ଭିତରେ ଆମେ ଯଦି ଦେଖିବାକୁ ଯିବା, ତାହେଲେ ବହୁତ ଏମିତି ଜିନିଷ ଗୁଡ଼ାକ ଚାଲିଛି ଯୋଉଟାକି ଆମ ସାମାଜିକ ଶାନ୍ତିକୁ ନଷ୍ଟ କରିବା ପାଇଁ ସବୁବେଳେ କାମ କରୁଛନ୍ତି। ରିଲିଜିୟସ୍ ଫାନାଟିସିଜମ୍ ଅଛି, ତ କମ୍ୟୁନିଜମ୍ ଅଛି, କମ୍ୟୁନିଜମର ଏଲିମେଣ୍ଟସ୍ ଗୁଡ଼ାକ ଅଛି। ତ ସେମାନେ ଯେଉଁ ଏକ୍ସଟ୍ରିମିଷ୍ଟ ମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ସାମାଜିକ ସୌହାର୍ଦ୍ଦକୁ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ କେମିତି କଣ୍ଟ୍ରୋଲ କରିବ, ତାଙ୍କୁ କେମିତି କାବୁ କରିବ, ସେ ବିଷୟରେ ଚିନ୍ତା କରିବା ନିହାତି ଦରକାର ଅଛି। ଏ ବିଷୟରେ ସେମାନେ କରୁନାହାନ୍ତି କାମ, ସେମିତି କୁହା ବି ଯାଇପାରିବନି, କାମ ହେଉଛି। କିନ୍ତୁ ବିଶେଷ ପ୍ରକାର କଥା ହେଲା କି ଲୋକମାନେ ବହୁତ ସେଇ ଜିନିଷକୁ ନେଇକି ବହୁତ ବେଶୀ ଏଫେକ୍ଟେଡ୍ ହେଇଯାଉଛନ୍ତି। ତ ସେଇ ଜିନିଷକୁ ସେମାନେ ଏବେ ଯେମିତି ଶାନ୍ତି, ଗୋଟେ ବିଶ୍ଵ ଶାନ୍ତି ଦିବସ ଯେଉଁ ଆସିଲା, ଏ ବିଷୟରେ ଗୋଟେ ଡାୟଲଗଟେ ହେବ, ଲୋକ ସେ ବିଷୟରେ ଚିନ୍ତା କରିବେ, କଥା ହେବେ ଯେତେବେଳେ, ତ ଡାୟଲଗଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ କୌଣସି ବି ଜିନିଷ ବିଷୟରେ ଆମେ ଚାହୁଁଛୁ ସେମାନଙ୍କୁ ଆୱେରନେସ୍ ହଉ, ଆମେ ଯେମିତି ଜଷ୍ଟିସ୍ ବିଷୟରେ ବି ଆୱେରନେସ୍ କରିବାର ଥାଏ, ତ ଆମେ ସେମାନଙ୍କୁ ଯାଇକି ଡାୟଲଗଟା କ୍ରିଏଟ୍ କରୁ। ତ ସେଇ ଜିନିଷ ପାଇଁ ଆମକୁ ଦରକାର ଅଛି କରାଯାଉ କିଛି। ଆଉ ଆମର ଯେଉଁ ଫରେନ୍ ପଲିସି ବିଷୟରେ ସାର୍ ଏବେ ଯେଉଁ ଆଗରୁ ବି କହୁଥିଲି, ସେଥିରେ ବି ଗୋଟେ ବହୁତ ବଡ଼ ଜିନିଷ ହେଉଛି କି ଆମର ଫରେନ୍ ପଲିସି ବହୁତ ଇଣ୍ଡିପେଣ୍ଡେଣ୍ଟ ଅଛି। ସେଇଥିପାଇଁ ଆମ ପ୍ରଧାନମନ୍ତ୍ରୀ ଯାଇକି ସେମିତି କହିପାରିଲେ, ପୁତିନକୁ କହିପାରିଲେ କି ଏବେ ସମୟ ଆସିଗଲାଣି କି ଏ ଯୁଦ୍ଧକୁ ବନ୍ଦ କରିବାର ସମୟ ଆସିଗଲାଣି। କିନ୍ତୁ ସେଇଟା କହିବାଟା, ସେଇଥିରୁ ଗୋଟେ ମେସେଜଟେ ଯିବ ଲୋକଙ୍କୁ କି ଆମ ପ୍ରଧାନମନ୍ତ୍ରୀ ଗୋଟେ ମେସେଜ ଦଉଛନ୍ତି, ଗୋଟେ ସୂଚନା ଦଉଛନ୍ତି ଆମକୁ, ସେଇଟାକୁ ଆମେ ଟିକେ କଥା ହେବା, ସେ ବିଷୟରେ କିଛି ଚିନ୍ତା କରିବା। ତ ଆମର ସୋସିଆଲ ଷ୍ଟ୍ରକ୍ଚର ଯେମିତି ଅଛି, ଆମେ ଏମିତିରେ ବି ଆମର ଭାରତରେ ସମସ୍ତେ ଶାନ୍ତିରେ ରହିବାକୁ ଚେଷ୍ଟା କରନ୍ତି। ନହେଲେ କେବେ ବି ଏତେ ବଡ଼ ଦେଶ ଯୋଉଥିରେ କି ଏତେ ଲୋକ ଅଛନ୍ତି, ଏତେ ଭାଷା ଅଛି, ଏତେ କଲଚର, ଏତେ ରିଲିଜନ ଅଛି, ସେଇଥିରେ ବି ଲୋକମାନେ କେମିତି ଶାନ୍ତିରେ ରହି ଆସିଛନ୍ତି ଏ ପର୍ଯ୍ୟନ୍ତ। ତ କ୍ଲାସେସ୍ ହଉଥିବ, କିଛି କିଛି ମଝି ମଝିରେ ହଉଥିବ, କିନ୍ତୁ ଆଗକୁ ଗଲେ ବି ସେଟା ଠିକ ହେଇକି ହେବାର ବହୁତ ଆଶା ଅଛି।
ଦେବୀଲାଲ ସାର୍, ଏଇଠି ଆସିବି ଯେ ଆଣ୍ଟୋନିଓ ଗୁଟେରସ୍ ମଧ୍ୟ ଆଉ ଗୋଟେ କଥା କହିଛନ୍ତି ଯେ ଯେତେବେଳେ ଏଇ ପ୍ରକାରର ଗୋଟେ ବିଦ୍ୱେଷ ଭାବ ସୃଷ୍ଟି ହେଉଛି, କେଉଁଠି ଗୋଟେ ଅଞ୍ଚଳରେ ଆମେ ଅଶାନ୍ତିର ବାତାବରଣ ସୃଷ୍ଟି ହେଉଛି, ଶାନ୍ତିର ସହାବସ୍ଥାନ ହେଇପାରୁନି, ସେଇଠି ଲୋକମାନେ କ'ଣ କରୁଛନ୍ତି? ଅନ୍ୟତ୍ର ପଳାୟନ କରୁଛନ୍ତି। ଆମେ ସିଧାସଳଖ ଯଦି ଆମେ କହିବା, ଆଫଗାନିସ୍ତାନର କଥା ଆପଣ ଚିନ୍ତା କରନ୍ତୁ, କ'ଣ ରହିଥିଲା ପରିସ୍ଥିତି ଯେତେବେଳେ ଆପଣ ଯେଉଁ କଥା କହିଲେ, ସେଠି ଆମେରିକାର ସେନା ରହିଲା, ଯଦିଓ ସେମାନଙ୍କର ସେଠି ଶାନ୍ତି ଥିଲା, କିନ୍ତୁ ତାହା ପ୍ରତ୍ୟକ୍ଷ ଶାନ୍ତି ନଥିଲା, ପରୋକ୍ଷ ଭାବେ ଶାନ୍ତି ଥିଲା। ଯାହା ବି ଥିଲା, ପୁଣି ଯେତେବେଳେ ଶାସନଭାର ବଦଳିଗଲା, ସେଠି ମହିଳାମାନଙ୍କ ଅବସ୍ଥା ଆହୁରି ବିପନ୍ନ ହେଇଗଲା। ଆମେ ସମାଜର ଗୋଟିଏ ପାର୍ଟକୁ, ଗୋଟିଏ ଅଂଶକୁ ଛାଡ଼ି ଦେଇ, ମାନେ ଯେମିତି ଆମେ କହିବା ଆଫଗାନିସ୍ତାନ, ଆମେ ମହିଳାଙ୍କୁ ବାଦ ଦେଇ ଆମେ ଶାନ୍ତିର କଥା ଚିନ୍ତା କରିପାରିବା କି?
ନିହାତି କରିପାରିବା।
ଆମେ ୟୁକ୍ରେନରେ ଯେଉଁ ଛୋଟ ଛୋଟ ପିଲା, ମହିଳା, ବୃଦ୍ଧ, ସେମାନେ ପଳେଇଗଲେ ଆଜି ଦେଶ ଛାଡ଼ିକିରି, ଆମେ ସେମାନଙ୍କୁ ଛାଡ଼ିକିରି ଶାନ୍ତିର କଥା ଚିନ୍ତା କରିବା ପାରିବା କି? ଯେତେବେଳେ ଆମେ ଆମ ଦେଶ କଥା କହିବା, ଗୋଟିଏ ପଟେ ଯେତେବେଳେ ଅତି ସହଜ ଭାବରେ ଆମର ଲୋକମାନେ ବିଭିନ୍ନ ଧର୍ମାବଲମ୍ବୀ, ସଂସ୍କୃତି, ଭାଷା ମିଶିକିରି ଭାଇ ଭାଇ ହେଇ ରହୁଛନ୍ତି, ସେଇଠି କାଁ ଭାଁ ଯଦି ଆପଣ ଦେଖିବେ କିଛି ଅଞ୍ଚଳରେ କୌଣସି ଏକ କଥା ଯାହା ନାହିଁ ତାକୁ ରିମର କରାହେଇ ଯେଉଁଠି କରାହେଉଛି, ସେଠି ଶାନ୍ତି ସ୍ଥାପନ ହେଇପାରିବ କି? ମୋତେ ଲାଗୁଛି, ମୋତେ ଟିକେ ଆପଣ କହନ୍ତୁ ଯେ ଏଇଟାକୁ କ'ଣ କରାଯାଇପାରିବ ଆଉ ଶାନ୍ତିର ସଂଜ୍ଞା ବଦଳିଗଲାଣି କି? ଆମେ କେଉଁଠି ବ୍ୟକ୍ତିକୈନ୍ଦ୍ରିକ ହେଇଯାଉଛେ କି ଅଧିକ?
ବହୁତ ପ୍ରାସଙ୍ଗିକ ପ୍ରଶ୍ନ ଆପଣ ପଚାରିଛନ୍ତି। ତେବେ ପ୍ରଥମେ ମୁଁ ଏ କଥା କହିବି ଯେ ଦେଖନ୍ତୁ, ଶାନ୍ତି ଏମିତି ଗୋଟେ ଅବସ୍ଥା ଯେଉଁଟାକୁ ଆମେ ମେକାନିକାଲି ଆଚିଭ୍ କରିପାରିବାନି। ମାନେ ଗୋଟେ ଏକ୍ସଟର୍ନାଲ ଏନଫୋର୍ସମେଣ୍ଟ ଦ୍ୱାରା ଶାନ୍ତି କେବେ ପ୍ରତିଷ୍ଠା ହେଇପାରିବନି। ଶାନ୍ତି ପାଇଁ ଦରକାର କ'ଣ? ଆମେ ସକଳ ସଂକୀର୍ଣ୍ଣତାରୁ ପ୍ରଥମେ ମୁକ୍ତ ହେବାକୁ ପଡ଼ିବ।
ଯଦି ଆମ ଭିତରେ ଦ୍ୱେଷ ଅଛି, ଯଦି ଆମ ଭିତରେ ଦ୍ୱନ୍ଦ୍ୱ ଅଛି, ଯଦି ଆମ ଭିତରେ କୌଣସି ନକାରାତ୍ମକତା ଅଛି, ତାହେଲେ ଆମ ପାଖରେ ସବୁ ସୁବିଧା ଥାଇକି ମଧ୍ୟ ଆମକୁ ଶାନ୍ତି ମିଳିବନି। ତେଣୁ ଶାନ୍ତି ଆଉ ସୁବିଧା ଏ ଦୁଇଟା ଅଲଗା ଅଲଗା ଜିନିଷ। ଆପଣଙ୍କ ପାଖରେ ସବୁ କିଛି ଥାଇପାରେ, କିନ୍ତୁ ଆପଣଙ୍କ ପାଖରେ ଶାନ୍ତି ରହିବ ବୋଲି ସେମିତି କିଛି ମାନେ ନାହିଁ। ତେଣୁ ଶାନ୍ତି ପାଇଁ ଆମକୁ ଗୋଟେ ବାତାବରଣ ଦରକାର, ଯେଉଁ ବାତାବରଣରେ ଆମେ ସକଳ ସଂକୀର୍ଣ୍ଣତାରୁ ମୁକ୍ତ ହୋଇପାରିବା ଏବଂ ମାନବୀୟ ସମ୍ବେଦନା ସହିତ ଆମର ଅଜ୍ଞାନତା, ସକଳ ନକାରାତ୍ମକତାରୁ ମୁକ୍ତ ହେବା ପାଇଁ ସେ ଯେଉଁ ପ୍ରୟାସ, ଏ ପ୍ରୟାସ ଶାନ୍ତି ସ୍ଥାପନା ପାଇଁ ବହୁତ ଜରୁରୀ। ଯେଉଁ କଥା କି ଆମର ଗୀତାରେ ମଧ୍ୟ କୁହାହେଇଛି ଯେ ଶ୍ରଦ୍ଧା, ସଂଯମ, ସମର୍ପଣ, ଆ ବିନା ଶାନ୍ତି ସମ୍ଭବ ନୁହଁ। ଶାନ୍ତି ପାଇଁ ଏସବୁ ଜିନିଷ ନିହାତି ଦରକାର। ଶ୍ରଦ୍ଧା ଦରକାର। ଆମେ ଗୋଟେ ଜାଗାରେ ରହୁଛନ୍ତି, ସେ ଜାଗା ପ୍ରତି ଆମର ଭଲ ପାଇବା ନାହିଁ, ଏଠି ଶାନ୍ତି ଆସିପାରିବନି। ତେଣୁ ଶ୍ରଦ୍ଧା, ସମର୍ପଣ, ସଂଯମ ଏବଂ ଜ୍ଞାନ, ଏସବୁ ଜିନିଷ ଶାନ୍ତି ପାଇଁ ଦରକାର। ତେଣୁ ଶାନ୍ତିଟା କେବଳ ଗୋଟେ ମେକାନିକାଲ ଏକ୍ସପିରିଏନ୍ସ ନୁହଁ ଯେ ଗୋଟେ ସିଷ୍ଟମ ଭିତରେ ଆସିକି ଫିଡ୍ କରିଦେଲେ ଆପଣଙ୍କୁ ଶାନ୍ତି ମିଳିବ, ସେ କଥା ନୁହଁ। ଆମର ଶାନ୍ତିଟା ଆମର ଚେତନା ଭିତରେ ଅଛି। ଆମର ମନ ସେଟାକୁ ଆକ୍ସେପ୍ଟ କରିବା ଦରକାର। ସେ ଯେଉଁ ଆମର ଯଦି ଭୟ ବିଭୀଷିକାର ବାତାବରଣ ଚାରିଆଡ଼େ ଲାଗି, ଯେଉଁ କଥା ଟିକେ ପୂର୍ବରୁ ଆପଣ କହୁଥିଲେ, ଯେଉଁ ଉଦାହରଣ ଆପଣ ଦେଉଥିଲେ, ରଷିଆ ୟୁକ୍ରେନର କନଫ୍ଲିକ୍ଟ କଥା କୁହନ୍ତୁ ବା ଆଫଗାନିସ୍ତାନ କଥା କୁହନ୍ତୁ, ଯେଉଁଠୁ ଭୟରେ ଲୋକ ବାହାରକୁ ଯାଉଛନ୍ତି, ତାଙ୍କ ପାଖରେ ସବୁ ସୁବିଧା ଥିଲେ ବି ଯେ ସେମାନେ ଶାନ୍ତି ମିଳିବ ସେ କଥା ଭାବିବା ଭୁଲ। ତେଣୁ ଶାନ୍ତି ହେଉଛି ଏମିତି ଗୋଟେ ଅବସ୍ଥା ଯେଉଁଠି ଆମେ ଅନୁଭବ କରୁଛନ୍ତି ଯେ ଆମ ଭିତରେ ଯେଉଁ ପୋଟେନ୍ସିଆଲ ଅଛି ତାର ସେ ସୁଯୋଗ ଆମ ପାଖରେ ରହିଛି, ଆମ ଭିତରେ ଯେଉଁ ସମ୍ଭାବନା ଅଛି ତାକୁ ବିକଶିତ କରିବା ପାଇଁ ଆମ ପାଖରେ ସୁଯୋଗ ରହିଛି ଏବଂ ସର୍ବୋପରି ଆମେ ସମାଜକୁ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ, ନିଜର ବ୍ୟକ୍ତିତ୍ୱକୁ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଆମ ପାଖରେ ମଧ୍ୟ ସୁଯୋଗ ରହିଛି। ତେଣୁ ଶାନ୍ତି ହେଉଛି ଏମିତି ଗୋଟେ ଅବସ୍ଥା।
ସାର୍, ଏଥିରେ ଗୋଟେ ଜିନିଷ ଆଡ଼୍ କରିପାରିବି କି କୌଣସି ବି ଜାଗାରେ ଯେତେବେଳେ ଆମେ ଶାନ୍ତି ପାଇଁ ଚାହୁଁଛୁ, ଶାନ୍ତି ସ୍ଥାପନ ହଉ ବୋଲିକି, ଆମକୁ ଦେଖିବାକୁ ପଡ଼ିବ କି ଯେଉଁ ଲୋକଙ୍କ ସହିତ କିଛି ଗୋଟେ ଖରାପ ହେଇଛି, ପୂର୍ବ ଅବସ୍ଥାରେ ହଉ, ବହୁତ ବର୍ଷ ପୂର୍ବରେ ହଉ, ତାଙ୍କ ସହିତ କିଛି ଗୋଟେ ଖରାପ ହେଇଛି ଯଦି, ସେମାନଙ୍କୁ କେମିତି ଜଷ୍ଟିସ୍ ମିଳିବ। କାହିଁକି ନା ଏଇଟା ଗୋଟେ ବହୁତ ବଡ଼ ଜିନିଷ ଯୋଉଟା ଆମେରିକାରେ ସେମାନେ ଏବେ ଡିସ୍କସନ୍ କରୁଛନ୍ତି, ଯୋଉଟା ମୁଁ କହୁଥିଲି ସାର୍, ଏବେ ଯୋଉ ଆଣ୍ଟୋନିଓ ଗୁଟେରେସ୍ ବି ତାଙ୍କର ସ୍ପିଚ୍ରେ କହିଥିଲେ କି ରିପାରେଟରୀ ଜଷ୍ଟିସ୍ ଯୋଉଟା, ସେଟା ଏଇଥିପାଇଁ ଦିଆହେଉଛି କାହିଁକି ନା ଯୋଉମାନେ କଲୋନିଆଲ ପାୱାର୍ସ ମାନେ ଆମ ଉପରେ ରାଜତ୍ୱ କରିଛନ୍ତି, ଆମକୁ ଲୁଟି ନେଇଛନ୍ତି, ଆମ ଉପରେ ବର୍ଷ ବର୍ଷ ଧରିକି ଏକ୍ସପ୍ଲଏଟେସନ୍ ହେଇଛି, ଲୋକଙ୍କର ଜେନୋସାଇଡ୍ ହେଇଛି, ମଲ୍ଟିପଲ୍ ଜେନୋସାଇଡ୍ ହେଇଛି, ସେଇମାନଙ୍କୁ କୋଉ ପ୍ରକାର ତମେ ଜଷ୍ଟିସ୍ ପ୍ରୋଭାଇଡ୍ କରୁଛ? କାହିଁକି ନା ଆମେ ଏବେ ଯୋଉ ଏଇ ରାଣୀଙ୍କର ମୃତ୍ୟୁ ବି ହେଲା, ସେଇ ଟାଇମରେ ସମସ୍ତେ ସେ ବିଷୟରେ କଥା ହଉଥିଲେ କି କାହିଁକି ନା ସେ କଲୋନିଆଲ ଗୋଟେ ଏମ୍ପାୟାରର କୁଇନ୍ ହେଇକି ଥିଲେ, ଯଦିଓ ସେ ସାମିଲ ହେଇନଥିବେ ସେଥିରେ, କିନ୍ତୁ ଫେର ବି ସେ ସେଥିରେ ତାଙ୍କର ଥିଲା, ସେଥିରେ କଥା ବି ହେଇଥିଲେ କି କୋଉ ହିସାବରେ ଯେଉଁମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି କଲୋନିଆଲ ପାୱାର୍ସ ମାନେ, ସେମାନଙ୍କୁ କେମିତି ଜଷ୍ଟିସ୍ ଦିଆହବ। ତ ଯେଉଁମାନେ ଯେମିତିକି ଏବେ ଇଣ୍ଡଷ୍ଟ୍ରିଆଲାଇଜ ନେସନ୍ସ ମାନେ ଅଛନ୍ତି, ସେମାନେ ମାନେ ସବୁ ପ୍ରକାର ରିସୋର୍ସେସ୍ ୟୁଜ୍ କରୁଛନ୍ତି, ପଲ୍ୟୁସନ୍ ଫେଲାଉଛନ୍ତି, ଇକୋଲୋଜିକାଲ ବ୍ଲଣ୍ଡର୍ସ କ୍ରିଏଟ୍ ହେଉଛି, କ୍ଲାଇମେଟ୍ ଚେଞ୍ଜ ହେଉଛି ସେଇଥିପାଇଁ। ତ ଆମେମାନେ ସେଇ ଜାଗାରେ ଯେଉଁ ଡେଭଲପିଂ ନେସନ୍ସ ମାନେ ଅଛନ୍ତି, ଅନ୍ୟ ଦେଶମାନେ ଯେଉଁ ଅଛନ୍ତି, ଯେଉଁମାନେ କି ସେତେ ରିସୋର୍ସେସ୍ ୟୁଜ୍ କରୁନାହାନ୍ତି, ସେମାନଙ୍କୁ ଜଷ୍ଟିସ୍ କେମିତି ପ୍ରୋଭାଇଡ୍ ହେବ? ଯଦି ହବନି, ତାହେଲେ ଶାନ୍ତି କେମିତି ସ୍ଥାପନ ହେବ?
ପ୍ରକୃତରେ ମ୍ୟାଡ଼ାମ୍, ଏଇ ଠିକ୍ ପଏଣ୍ଟକୁ ଆମେ ଆସିଲେ। ଆମେ ଯେଉଁଟା କହୁଥିଲେ ଆଫଗାନିସ୍ତାନ କଥା ଆମେ କହୁଥିଲେ, ଯେତେବେଳେ ସେଠି ଗୋଟେ ମହିଳାମାନଙ୍କୁ କୌଣସି ପ୍ରକାର ଅଧିକାର ନାହିଁ ନା ସେମାନେ କୌଣସି ଗୋଟେ ଟିଭିରେ ଆଙ୍କରଟେ ହେଇପାରିବେ, ପାଠ ପଢ଼ିପାରିବେ, ସ୍କୁଲ କିଛି ତାଙ୍କ ପାଇଁ ନାହିଁ। ସେତିକି ବେଳେ ସାରା ବିଶ୍ୱ ଯେତେବେଳେ ଜାତିସଂଘ କହୁଛି ଶାନ୍ତି ସ୍ଥାପନ କରିବା କଥା, ସେତେବେଳେ ସାରା ବିଶ୍ୱ କୋଉଠି ଅଛି? ସାରା ବିଶ୍ୱ ତାକୁ କେମିତି ଦେଖୁଛି?
ସାର୍, ଆପଣ ଦେଖନ୍ତୁ ନା, ଇରାନର ଯୋଉ ଏବେ ଚାଲିଛି, ଗୋଟେ ଲେଡିଟେ କହିଲା ମୁଁ ହିଜାବ ପିନ୍ଧିବିନି, ତାକୁ ନେଇକି ସେ ମୋରାଲ ପୁଲିସ ମାନେ ନେଇକି ତାକୁ ମାରିଦେଲେ। ଆଉ ସେମାନେ କହୁଛନ୍ତି ସେ ମରିଗଲା, ତାର ହେଲ୍ଥ ଖରାପ ହେଲା, ସେ ମରିଗଲା ବୋଲିକି। ଆଉ ଅନ୍ୟମାନେ କ'ଣ ବିଲିଭ୍ କରିବେ? ସେଟା ବହୁତ ଦିନରୁ ସେମାନେ କରି ଆସୁଛନ୍ତି।
କେବଳ ସେତିକି ନୁହେଁ ମ୍ୟାଡ଼ାମ୍, ଆଉ ଯଦି ଆପଣ ଦେଖିବେ, ଯେତେବେଳେ କୋଭିଡ ହେଇଥିଲା, ଗୋଟେ ବଡ଼ କଥା ଆଣ୍ଟୋନିଓ ଗୁଟେରସ୍ କହିଛନ୍ତି ତାରି ବିଷୟରେ। ଯେତେବେଳେ କୋଭିଡ ହେଇଥିଲା, ଜାତିଆଣ ଭାବ ପାଶ୍ଚାତ୍ୟ ଦେଶଗୁଡ଼ିକରେ ପୁରା ଜଳ ଜଳ ହେଇକିରି ଦେଖାଯାଇଥିଲା। ଯେତେବେଳେ ଟୀକାକରଣ, ସେତେବେଳେ ଯେଉଁମାନେ ଉପର ସ୍ତରର ବ୍ୟକ୍ତି ସେମାନେ ନେଲେ, କିନ୍ତୁ ଭାରତ ବୋଧହୁଏ ଗୋଟିଏ ଦେଶ ସାରା ବିଶ୍ୱରେ ଥିଲା ଯେଉଁଠି ସମସ୍ତଙ୍କୁ, ସେଠି ଧନୀ ଗରିବର କୌଣସି କିଛି ନଥିଲା, ଜାତିକୁ ନେଇକରି ସମସ୍ତଙ୍କୁ କିନ୍ତୁ ମାଗଣା ଟୀକା ଦିଆହେଇଥିଲା। ସେ ଯେଉଁ କଣ୍ଟ୍ରି ମାନେ କହୁଛନ୍ତି ସେମାନେ ଡେଭଲପଡ ବୋଲି, ସେମାନେ ବହୁତ ବିକଶିତ ବୋଲି, ସେମାନେ ଇଣ୍ଡଷ୍ଟ୍ରିଆଲାଇଜେସନ୍ କଲା ପରେ ଆମ ଭଳି ଦେଶକୁ କହୁଛନ୍ତି କ୍ଲାଇମେଟ୍ ଚେଞ୍ଜ ପାଇଁ ତୁମେ ପଦକ୍ଷେପ ନିଅ। ମ୍ୟାଡ଼ାମ୍, ମୋର ଏଠି ଜାଣିବାର କଥା ହେଉଛି ଯେ କାହିଁକି ଆମେ ସବୁ ବୁଝୁଛେ, ସବୁ ଜାଣୁଛେ, ଶିକ୍ଷାର ବିକାଶ ଘଟୁଛି, କମ୍ୟୁନିକେସନ୍ ଆମେ ବହୁତ କ୍ଲିଅର କଟ୍ ହେଲେଣି, ଗାଁ ଗହଳିର ପିଲାଟାଏ ମଧ୍ୟ ଆଜି ସେ ହଲିଉଡ଼ ମୁଭିଟେ ଦେଖିପାରୁଛି ଇଣ୍ଟରନେଟ୍ରେ, ବହୁତ ବ୍ୟାପକ ପ୍ରସାର ହେଲାଣି। ତାହେଲେ ଏଇ ଛୋଟ କଥାଟା କାହିଁ ବୁଝି ହେଉନି? ଯେତେବେଳେ ଆମ ମୁହଁରୁ କୌଣସି ଶବ୍ଦ ବାହାରୁଛି, ସେତେବେଳେ କାହିଁକି ସେଇଟା ଗୋଟେ ମାଇନରିଟି ବା ଯେଉଁମାନେ ସବୁ ଯେଉଁ ଛୋଟ ରେସ୍କୁ ନକାରାତ୍ମକ ଜିନିଷଟା କାହିଁକି ତାଙ୍କ ପ୍ରତି ଆମେ ୟୁଜ୍ କରୁଛେ?
ସାର୍ ଦେଖନ୍ତୁ, ଆପଣ କହିଲେ କି ଗୋଟେ ଗାଁ ଗହଳିରେ ବି ଟେକ୍ନୋଲୋଜି ପହଞ୍ଚିଗଲାଣି, ସେମାନେ ଦେଖୁଛନ୍ତି ହଲିଉଡ୍ ମୁଭି କି ସେମାନେ ନ୍ୟୁଜ୍ ଦେଖୁଛନ୍ତି, ସେମାନେ ବହୁତ ଇନଫର୍ମେସନ୍ ପାଉଛନ୍ତି, କିନ୍ତୁ ସେମାନେ ବହୁତ ବେଶୀ ଇନଫର୍ମେସନ୍ ପାଉଛନ୍ତି। ଆଉ ସେ ଇନଫର୍ମେସନ୍ କେତେ ଭ୍ୟାଲିଡ୍ କି ସେଟା କେତେ ରିଏଲ୍, ସେଟା ତା ଉପରେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାହିଁକିନା ଫେକ୍ ନ୍ୟୁଜ୍ ଯୋଉଟା ଫେଲିବ, ଗୋଟେ ବହୁତ ଛୋଟ ଜାଗାରେ ଗୋଟେ କିଛି ଗୋଟେ ଫେକ୍ ନ୍ୟୁଜ୍ ଫେଲିଗଲା ଆଉ ସେ ଜାଗାରେ ସମସ୍ତେ ଯାକ ଉତ୍ତେଜିତ ହେଇଗଲେ, ରାୟଟ୍ କରି ପକେଇଲେ। ଏମିତି ଇନସିଡେଣ୍ଟ ଗୁଡ଼ାକ ଆମେ ବହୁତ ଦେଖିଲୁଣି। ତ ଆମେ ଏଇ ଜାଗାରେ ଏଇଟା ଦେଖିବାର ଅଛି କି ଆମେ ବି ଯେତେବେଳେ ଆମ ଷ୍ଟୁଡେଣ୍ଟସକୁ ପାଠ ପଢ଼ଉଛୁ, ଆମେ ତାଙ୍କୁ ସବୁବେଳେ ଏଇଟା ଶିଖାଉ କି ତମକୁ କ'ଣ ପଢ଼ିବାର ଅଛି ଆଉ କ'ଣ ପଢ଼ିବାର ନାହିଁ, ଫାର୍ଷ୍ଟ ସେଟା ବୁଝ। କାହିଁକିନା ତମ ପାଖରେ ବହୁତ ଜିନିଷ ଅଛି, ରିସୋର୍ସେସ୍ ବହୁତ ଅଛି, କିନ୍ତୁ ସେଥିରୁ କୋଉଟା ତମ ଉପରେ, ତମକୁ କୋଉଥିରେ ଦୃଷ୍ଟି ଦେବା କଥା, କୋଉଥିରେ ଫୋକସ୍ କରିବା କଥା, ସେଇଟା ତମେ ଚିନ୍ତା କରିବା ଦରକାର ଅଛି। ତ ଆପଣ ଯେମିତି କହିଲେ କି ଏଇ ସିଚୁଏସନରେ ଯେଉଁଥିରେ କି ସମସ୍ତଙ୍କ ପାଖରେ ମିନ୍ସ ଅଛି ଏସବୁ ଜାଣିବା ପାଇଁ, ସେଇ ଜାଗାରେ ବି ମଧ୍ୟ ଆମେ ଚେଷ୍ଟା କରିବା ସବୁବେଳେ କି ଗୋଟିଏ ଭଲ କୋଉ ହିସାବରେ ସମାଜଟା ଗଢ଼ି ଉଠିବ, ସେଇ ଉପରେ ଚିନ୍ତା କରିବା ଦରକାର ଅଛି। ତ ଆମମାନଙ୍କ ପାଖରେ ବହୁତ ଜିନିଷ ଅଛି, ଆମ ପାଖରେ ଲଜ୍ ଏମିତି ବହୁତ ଅଛି କି ଏମିତି ବହୁତ ପଲିସି ଡକ୍ୟୁମେଣ୍ଟସ୍ ମାନେ ଅଛି, ଯେଉଁଥିରେ କି ଆମେ ଚାହୁଁଛୁ କି ଲୋକମାନଙ୍କୁ କିଛି ଅସୁବିଧା ନ ହଉ, ସେମାନେ ଭଲରେ ରୁହନ୍ତୁ, କିନ୍ତୁ ସେଇଗୁଡ଼ାକ ଲୋକଙ୍କ ତକ ପହଞ୍ଚିବାଟା ବହୁତ କଷ୍ଟ ହେଇଯାଉଛି, ତାଙ୍କୁ ସେହି ଠିକ୍ ଜିନିଷ ଗୁଡ଼ାକ ପହଞ୍ଚିବାଟା କଷ୍ଟ ହେଇଯାଉଛି। ତ ସେଇଟା ତା ଉପରେ କାମ କରିବା ଦରକାର ଅଛି।
ଦେବୀଲାଲ ସାର୍, ଯେତେବେଳେ ସାରା ବିଶ୍ୱର କଥା କୁହନ୍ତୁ ବା ଭାରତର କଥା କୁହନ୍ତୁ, ଆମେ ଭୌଗୋଳିକ ସ୍ତରରେ ଯଦି ତୁଳନା କରିବା, ତାରି ଭିତରେ ଅର୍ଥନୈତିକ ଦୃଷ୍ଟିରୁ ତୁଳନା କରିବା, ରାଜନୀତି ଦୃଷ୍ଟିରୁ ତୁଳନା କରିବା, ସବୁଥିରେ ସେ ଯେଉଁ ରହିଛି କିଛିଟା ଗ୍ରୁପ୍ ରହିଯାଉଛନ୍ତି ଯେଉଁମାନେ ସବୁବେଳେ ବ୍ୟାକ୍ରେ ରହୁଛନ୍ତି, ତ ଆମେ ସେଇମାନଙ୍କୁ ଆମେ ଉପର ସ୍ତରକୁ ଆଣିପାରୁନେ, ସେଇଠି କିଛି ଅସୁବିଧା ରହୁଛି କି? ବା ଆମର ଏଇ ଯେଉଁ ଗଣତାନ୍ତ୍ରିକ ପଦ୍ଧତିରେ ଯାହା ମ୍ୟାଡ଼ାମ୍ କହିଲେ ଯେ ସୋଶାଲ ଜଷ୍ଟିସଟାକୁ କେବଳ ଆମେ ଦେଲେ ହେବନି, ସେମାନେ ରିଏଲାଇଜ୍ କରିବା କଥା, ତ ସେଠି କେଉଁଠି ଆମର ସରକାରୀ ସ୍ତରରେ କୁହନ୍ତୁ ସେଇ ଗଣତାନ୍ତ୍ରିକ ମୂଲ୍ୟବୋଧଟାକୁ ଆମେ ଠିକ୍ ଭାବରେ ପ୍ରଚାର ପ୍ରସାର କରେଇ ପାରୁନେ ବୋଲି ଶାନ୍ତି ସ୍ଥାପନ ଅସୁବିଧା ହେଉଛି?
ଦେଖନ୍ତୁ, ଏଇ ଆନ୍ତର୍ଜାତିକ ଶାନ୍ତି ଦିବସର ଗୋଟିଏ ବର୍ଷର ଥିମ୍ ଥିଲା ଯୋଉଟାକି ସଂଯୁକ୍ତ ରାଷ୍ଟ୍ର ରଖିଥିଲା, ସେଟା ଥିଲା ସେପିଂ ପିସ୍ ଟୁଗେଦର। ତେଣୁ ଆମେ ସମସ୍ତେ ଚାହିଁଲେ ହିଁ ଶାନ୍ତି ପ୍ରତିଷ୍ଠା ହେଇପାରିବ। ଯଦି ଆମ ସମାଜର ଗୋଟିଏ ସ୍ତରରେ ଗୋଟିଏ ସ୍ତର ଭିତରେ ଗ୍ୟାପ୍ ରହୁଛି ଏବଂ କିଛି ଲୋକ ପଛରେ ରହିଯାଉଛନ୍ତି, ଯୋଉ କଥା ଟିକେ ପୂର୍ବରୁ ଆପଣ କହୁଥିଲେ, ଅଧିକାରର ସ୍ତରରେ ଯେତେବେଳେ ଗ୍ୟାପ୍ ଦେଖାଦେଉଛି, କୋଉଠି ନା ମହିଳାମାନଙ୍କୁ ତାଙ୍କର ଅଧିକାର ମିଳୁନି, ସାମାଜିକ ନ୍ୟାୟ ମିଳୁନି, ଯଦି ଆମ ସମାଜରେ ଏଭଳି ସ୍ତରରେ ଅସମାନତା ଦେଖାଯାଏ ବା ତାରତମ୍ୟ ପରିଲକ୍ଷିତ ହୁଏ, ତାହେଲେ ଶାନ୍ତି ପ୍ରତିଷ୍ଠା ଠାରୁ ଆମେ ବହୁତ ଦୂରରେ ରହିବା। କ'ଣ ପାଇଁ ନା ଶାନ୍ତି ପାଇଁ ଆମକୁ ସମସ୍ତଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ସମସ୍ତଙ୍କ ଭିତରେ ଗୋଟେ ଚେତନାର ସ୍ତରରେ ଗୋଟେ ଯୋଉଟା କୁହନ୍ତି ଗୋଟେ ମିଷ୍ଟିକ୍ କନେକ୍ଟ, ସେଟା ଦରକାର, ଯୋଉଟାକି ଲୋକଙ୍କୁ ଲୋକଙ୍କ ଭିତରେ ଯୋଡ଼େ। ଆଉ ଯୋଉ ପର୍ଯ୍ୟନ୍ତ ସମ୍ବେଦନଶୀଳତା ନ ଆସିଛି, ସାମାଜିକ ସମ୍ବେଦନଶୀଳତା ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ଅନ୍ୟ ଜଣର ପ୍ରୋବ୍ଲେମକୁ ବୁଝିପାରିବାନି। ତେଣୁ ଏଇଟା ଗୋଟେ ଯେତେବେଳେ ପ୍ରୋଗ୍ରେସ କଥା କହୁଛନ୍ତି, ଡେଭଲପମେଣ୍ଟ କଥା କହୁଛନ୍ତି, it's a process of growing together. ତେଣୁ ଆମ ସମସ୍ତଙ୍କୁ ଆଗକୁ ଆସିବାକୁ ପଡ଼ିବ ଆଉ ସାମାଜିକ ସଦ୍ଭାବନା, ସାମାଜିକ ସମ୍ବେଦନଶୀଳତା ସହିତ ଆମକୁ ଶାନ୍ତି ପ୍ରତିଷ୍ଠା ଦିଗରେ ଆଗକୁ ବଢ଼ିବାକୁ ପଡ଼ିବ।
ଆଜ୍ଞା ମ୍ୟାଡ଼ାମ୍, ଏଇଠି ଆମେ ଯଦି ଚିନ୍ତା କରିବା ଯାହା ସାର୍ କହୁଛନ୍ତି ବା ଆମେ ସାମାଜିକ ପରିସ୍ଥିତି ଦେଖୁଛେ, ତାହେଲେ ଆମେ କ'ଣ କହିପାରିବା କି ଆମ ଏଇଠି ଆମେ ତିନି ଜଣଙ୍କ ଭିତରେ ଆମ ତିନି ଜଣଙ୍କ ପାଇଁ ଶାନ୍ତିର ସଂଜ୍ଞାଟା ଅଲଗା ହେବ? ସମାଜରେ ବିଭିନ୍ନ କ୍ଷେତ୍ରରେ ରହୁଥିବା ଲୋକମାନଙ୍କୁ ତାହେଲେ ଶାନ୍ତିର ଅଲଗା ସଂଜ୍ଞା ବୁଝିବାକୁ ପଡ଼ିବ?
ଶାନ୍ତିର ସଂଜ୍ଞା ବୁଝିବାକୁ ପଡ଼ିବ, ସେଇଟା ତ ମାନେ ଏଇଟା ଏମିତି ଗୋଟେ ଜିନିଷ ନୁହେଁ ଯୋଉଟାକି ଅନ୍ୟମାନେ ଅନ୍ୟ ପ୍ରକାରରେ ତାକୁ ବୁଝିବେ। ଶାନ୍ତିଟା ଗୋଟିଏ ଚଏସ୍ ହେବ ସେମାନଙ୍କ ପାଇଁ, ସେମାନେ ଚୁଜ୍ କରୁଛନ୍ତି କି ଆମେ ଶାନ୍ତି ସ୍ଥାପନ କରିବୁ। ତ ଯେତେବେଳେ ମୋଦି କହୁଛନ୍ତି, ଯେମିତି SCO summit, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମୋଦି କହୁଛନ୍ତି SCO ସମିଟ୍ରେ ପୁତିନକୁ, ପୁତିନ ଯିଏକି ରଷିଆର ରାଷ୍ଟ୍ରପତି, ଆଉ ସେ ଆମଠୁ ବହୁତ ଅଧିକ ଇନଫ୍ଲୁଏନ୍ସିଆଲ ଅଫ୍, ଆଉ ତାଙ୍କ ବହୁତ ଆମଠୁ ବେଶୀ ରିଚ୍ ଇକୋନୋମିକାଲି, ସବୁ ହିସାବରେ ସେମାନେ ବେଶୀ। ଯଦି ମୋଦି ଯାଇକି ତାଙ୍କୁ କହିପାରୁଛନ୍ତି, ତାହେଲେ ସେଟା ଗୋଟିଏ ଏମିତି ଜିନିଷ ଯୋଉଟାକି ଆଚିଭ୍ କରିବା ପାଇଁ ସେଟା ଗୋଟେ ଏପିଟମି ଅଫ୍ ମାନେ ଭଲ ଜିନିଷ। ତ ତମେ ସେଟା ସେ ଏଇଥିପାଇଁ କହିପାରୁଛନ୍ତି କାହିଁକିନା ସେ ଚାହୁଁଛନ୍ତି କି ଆମେ ସମସ୍ତେ ଚୁଜ୍ କରୁ କି ଆମେ ଶାନ୍ତି ସ୍ଥାପନ କରିବା। ତ ଆମେ ଆପଣ ଯେମିତି ଏବେ କହିଲେ କି ଆମେ ତିନି ଜଣ ଯଦି ଏମିତି ଅଲଗା ଅଲଗା ବୁଝିବା ଶାନ୍ତିକୁ, ତାହେଲେ ସେଟା ହବନି, କାହିଁକି ନା ଆମମାନଙ୍କୁ ସମସ୍ତଙ୍କୁ ଏଇ ବିଷୟରେ କଥାବାର୍ତ୍ତା ହେଇକି ଡିସ୍କସନ୍ କରିକି ଏଇ ୱାର୍ଲଡ ପିସ୍ ଡେ ମନେଇବାର ରିଜନଟା ହିଁ ଗୋଟେ ଏଇଟା ବହୁତ ବଡ଼ କି ଆମେ ସମସ୍ତେ ଡାଇଲଗ ମେଣ୍ଟେନ୍ କରିବା ଏ ବିଷୟରେ। ତ ଯଦି ସମସ୍ତେ ଯଦି ଏଇ ଜିନିଷକୁ ଉପରେ ଏଗ୍ରି ନ କରିପାରିବା, ତା ଉପରେ ସହମତ ହେଇ ନ ପାରିବା, ତାହେଲେ କେମିତି ସେଟାକୁ ଆଚିଭ୍?
ତାହେଲେ ତ ମ୍ୟାଡ଼ାମ୍ ସମସ୍ତଙ୍କୁ ଗୋଟିଏ ସ୍ତରକୁ ଆସିବାକୁ ପଡ଼ିବ।
ନିଶ୍ଚୟ। ଆଉ ଆପଣ ପୂର୍ବରୁ ଯେତେବେଳେ କହୁଥିଲେ କି ରେସିଜମ୍ ବିଷୟରେ ଯୋଉ ଏକ୍ଜାମ୍ପଲ ଦଉଥିଲେ, ତାର ଗୋଟେ ବୋଧେ ମନେ ପଡ଼ିଲା କି ୟୁକ୍ରେନ୍ ୱାର୍ରେ ଇଭେନ୍ ଯେତେବେଳେ ୟୁକ୍ରେନ୍ର ସବୁ ଯାଉଥିଲେ, ତ ଯେତେବେଳେ ବିବିସିର ଜର୍ଣ୍ଣାଲିଷ୍ଟ ମାନେ ତାକୁ ମାନେ କଭର କରୁଥିଲେ, ସେମାନେ କହୁଥିଲେ କି ଆମକୁ ବହୁତ ଖରାପ ଲାଗୁଛି କି ବ୍ଲୁ ଆଇଡ୍ ଆଉ ବ୍ଲଣ୍ଡ ହେୟାର୍ଡ ଲୋକମାନଙ୍କୁ ରେଫ୍ୟୁଜି ହେଇକି ଅନ୍ୟ ଦେଶକୁ ଯିବାକୁ ପଡୁଛି।
ମାନେ ଆପଣ ଜଷ୍ଟ ଭାବନ୍ତୁ କି ଏଇ ରେସ୍ ଜିନିଷଟା କେତେ ଡିପ୍ ଏଣ୍ଟ୍ରେଞ୍ଚଡ ଅଛି କି ସେମାନେ ମାନେ ଭାବନ୍ତି କି ଖାଲି ଏସିଆର ଲୋକମାନେ କି ଆଫ୍ରିକାର ଲୋକମାନେ ହିଁ ଖାଲି ରେଫ୍ୟୁଜି ହେବା କଥା। ତ ସେମିତି ଜିନିଷ ଆମକୁ ଆଡ୍ରେସ୍ କରିବାକୁ ହେଲେ ଆମକୁ ସେଇ ଲେଭେଲକୁ ଡିସ୍କସନ୍ ନେବାକୁ ପଡ଼ିବ। ସେଇଥିପାଇଁ ଏଇ ଦିନଟା ପାଳନ କରାହେଉଛି କି ସେଇ ଜିନିଷକୁ ଆଡ୍ରେସ୍ କରାଯାଉ। ଆମେ ସେଟାକୁ ତଳକୁ ଖସେଇଦେଲେ ହେବନି। We can't brush it under the carpet ଯୋଉ କହନ୍ତି। ଆମକୁ ସେଟାକୁ କଥା ହେବାକୁ ପଡ଼ିବ, ସେଇ ସେମ୍ ଲେଭେଲକୁ ଆସିବାକୁ ପଡ଼ିବ, ସମସ୍ତଙ୍କୁ ଏଗ୍ରି କରିବାକୁ ପଡ଼ିବ, ସହମତ ହେବାକୁ ପଡ଼ିବ କି ଆମମାନଙ୍କୁ ଏଇ ଜିନିଷକୁ ଯେମିତି ହେଲେ ବି ତାକୁ
କରିବା ପାଇଁ ପଡ଼ିବ। ଦେବୀଲାଲ ସାର୍, କ'ଣ କହିବେ ଆପଣ? ସଂକ୍ଷିପ୍ତରେ କହିବେ, କ'ଣ ଆପଣ ଆଜିର ଦିନରେ ଆହ୍ୱାନ ଦେବେ?
ଦେଖନ୍ତୁ, ଆଜି ଦିନଟା ନିଶ୍ଚିତ ଭାବରେ ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିନ, କାରଣ ଆମେ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେଉଁଠି ଦେଶ ଦେଶ ମଧ୍ୟରେ ପାରସ୍ପରିକ ସଂଘର୍ଷ ଚାଲିଛି, ଯୁଦ୍ଧର ବିଭୀଷିକା ଚାଲିଛି, ସେହି ସମୟରେ ଆମେ ଶାନ୍ତିର କଥା କହୁଛନ୍ତି ଏବଂ ଆମକୁ ଏ କଥା ମାନିକି ଚାଲିବାକୁ ପଡ଼ିବ ଯେ ଶାନ୍ତି ବିନା ପ୍ରଗତି ଅସମ୍ଭବ। ତେଣୁ ଶାନ୍ତି ନିହାତି ଦରକାର। ଆଉ ଏ ଶାନ୍ତି ପାଇଁ ଆମକୁ ଯେଉଁ କଥା ମୁଁ ପ୍ରଥମରୁ ବି କହିଥିଲି, ସକଳ ସଂକୀର୍ଣ୍ଣତା ଏବଂ ନକାରାତ୍ମକତାରୁ ଆମକୁ ଉର୍ଦ୍ଧ୍ୱକୁ ଉଠିବାକୁ ପଡ଼ିବ। ପ୍ରଥମେ ନିଜକୁ ମୁକ୍ତି ଦେବାକୁ ପଡ଼ିବ ସଂକୀର୍ଣ୍ଣତାରୁ, କାରଣ ସଂକୀର୍ଣ୍ଣତାରୁ ମୁକ୍ତ ନହେଲେ ଶାନ୍ତି ପ୍ରାପ୍ତି ଅସମ୍ଭବ। ଆଉ ବିନା ଶାନ୍ତିରେ ସାମାଜିକ ସମୃଦ୍ଧି ଏକ ସ୍ୱପ୍ନ ପ୍ରାୟ ଘଟଣା
ହେଇ ରହିଯିବ। ଟ୍ୟୁଲିପ୍ ମ୍ୟାଡ଼ାମ୍, ଆପଣ କ'ଣ କହିବେ ଶେଷରେ?
ମୁଁ ତ ଏଇଟା କହିବି କି ଶାନ୍ତି ଗୋଟେ ଏମିତି ଜିନିଷ ଯେଉଁଟାକୁ କି ଆମକୁ ଆଣିବାକୁ ଯଦି ଅଛି, ତାହେଲେ ସବୁଥିରୁ ଆଗ ଜେଣ୍ଡର ଇନଜଷ୍ଟିସକୁ ଆମକୁ ଆଡ୍ରେସ୍ କରିବାକୁ ପଡ଼ିବ, ଜେଣ୍ଡର ଇନଇକ୍ୱାଲିଟିକୁ ଆଡ୍ରେସ୍ କରିବାକୁ ପଡ଼ିବ। କାହିଁକି ନା ଏମିତି କେବେ ହେଇପାରିବନି କି ଯଦି ମହିଳାମାନଙ୍କୁ ଆମେ ତାଙ୍କର ରାଇଟ୍ ଦଉନୁ, ତାଙ୍କୁ ସେମାନଙ୍କୁ ମହତ୍ଵ ଦଉନୁ ସୋସାଇଟିରେ, ତାହେଲେ ସବୁ କିଛି ଠିକ୍ ହେଇପାରିବ। ତ କାହିଁକିନା ଆମେ ହାଫ୍ ଅଫ୍ the population କେମିତି କହିପାରିବୁନି କି ତମେ ଯେମିତି ରହିବ ରୁହ, ଆମେ ଆମ ହିସାବରେ ରହିବୁ, ସେମିତି ହେଇପାରିବନି। ଆଉ ତାର ଜଳ ଜଳ ଆମେ ଦେଖିପାରୁଛୁ କି ଆଫଗାନିସ୍ତାନରେ ଯୋଉଟା ହେଉଛି, ଇରାନରେ ଯୋଉଟା ହେଉଛି, ଆମେ ସେଟା ଜଳ ଜଳ ଦେଖିପାରୁଛୁ। ତ ଆମକୁ ଏଇଟା ଏନ୍ସିଓର କରିବାକୁ ପଡ଼ିବ କି ଜେଣ୍ଡର ଇନଇକ୍ୱାଲିଟି ନ ରହୁ, ରେସିଆଲ ଡିସ୍କ୍ରିମିନେସନ ଯୋଉଟାକୁ ସେ ଆଡ୍ରେସ୍ କରୁଛନ୍ତି ସେଟା ନ ରହୁ। ଆଉ ଏସବୁକୁ ଆମେ ଯେତେବେଳେ ଆଡ୍ରେସ୍ କରୁଛୁ, ସେତେବେଳେ ଆମକୁ ଆମ ଦେଶରେ ଏଇଟା ଦେଖିବାକୁ ପଡ଼ିବ କି ବିଭିନ୍ନ ଧର୍ମ ମଝିରେ କିଛି ତିକ୍ତତା ରହୁଛି, ସେଇଟା ଟିକେ କମିଯାଉ, କେମିତି କମିବ।
ଦର୍ଶକ ବନ୍ଧୁ, ଏଇଠି ଆପଣମାନେ ଶୁଣୁଥିଲେ ଆଲୋଚନା। ଗୋଟିଏ ପ୍ରଶ୍ନ ଆପଣମାନଙ୍କ ପାଇଁ, ଯାହା ଆପଣଙ୍କ ମନରେ ରହିଛି, ସବୁବେଳେ ଆମ ମନରେ ମଧ୍ୟ ରହିଛି। ଆମକୁ କିଛିଟା କ୍ଷେତ୍ରରେ ଟିକେ ତଳକୁ ଖସିବାକୁ ପଡ଼ିବ। ଯେଉଁମାନେ ତଳେ ରହିଯାଇଛନ୍ତି ତାଙ୍କ ହାତ ଧରି ଆମକୁ ଆମ ପାଖକୁ ଆଣିବାକୁ ପଡ଼ିବ। ଯେତେବେଳେ ଆମେ ଗୋଟିଏ ସ୍ତରରେ ହେଇଯିବା, ଗୋଟିଏ ଚିନ୍ତାଧାରା ସମ୍ପନ୍ନ ବ୍ୟକ୍ତିତ୍ୱ ଆମେ ହେଇଯିବା, ସେତେବେଳେ ଶାନ୍ତି ସ୍ଥାପନ ଅତ୍ୟନ୍ତ ସହଜ ଭାବରେ ହେଇଯିବ। ହୁଏତ ତାହା ସେତେବେଳେ ଆଲୋଚନାର ବିଷୟ ରହିବ ନାହିଁ। ତାହା ଲିଙ୍ଗଗତ ପ୍ରଭେଦ ହେଉ, ତାହା ମହିଳାମାନଙ୍କୁ ଅଧିକାର କଥା ହେଉ, ତାହା ଗରିବମାନଙ୍କୁ ସ୍ୱୟଂ ସମ୍ପନ୍ନ କରିବାର କଥା ହେଉ, ସମସ୍ତଙ୍କୁ ଶିକ୍ଷିତ କରିବାର କଥା ହେଉ। ତେଣୁ ସବୁକିଛି କରିପାରିଲେ ଆଉ ଆମେ ସବୁ ହାତ ବଢ଼େଇ ପାରିଲେ ଶାନ୍ତି ସ୍ଥାପନ ଆଦୌ ଦୂର ନୁହେଁ। ତେବେ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଡକ୍ଟର ଦେବୀଲାଲ ମିଶ୍ର ଏବଂ ଟ୍ୟୁଲିପ୍ ସୁମନ ମ୍ୟାଡ଼ାମକୁ, ଉଭୟଙ୍କୁ ଆମ କାର୍ଯ୍ୟକ୍ରମ ତରଫରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।